ଆସନ୍ତୁ ପିଲାମାନେ, ଆଜି ଆମେ ଆଲୋଚନା କରିବା ଏକ ଦୀର୍ଘ ପ୍ରଶ୍ନ ଉତ୍ତର। ସାହିତ୍ୟ ସିନ୍ଧୁ ଦଶମ ଶ୍ରେଣୀ ଭଞ୍ଜ ପ୍ରଣୀତ ବୈଦେହୀଶ ବିଳାସର ସେ ଅନୁପମ ଛାନ୍ଦ, ଯାହାକୁ କୁହାଯାଉଛି ରାଘବଙ୍କ ଲଙ୍କା ଯାତ୍ରାନୁକୂଳ, ଏବଂ ତାହାର ଏକ ଦୀର୍ଘ ପ୍ରଶ୍ନ ଉତ୍ତର। କିଭଳି ଭାବରେ ରାଘବଙ୍କ ଲଙ୍କା ଯାତ୍ରାନୁକୂଳରେ କବି ଉପେନ୍ଦ୍ର ଭଞ୍ଜ ତାଙ୍କର ପାରଦର୍ଶିତା ପ୍ରମାଣିତ କରିଛନ୍ତି। ଆମେ ଆଜି ଏକ ଦୀର୍ଘ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମରେ ରାଘବଙ୍କ ଲଙ୍କା ଯାତ୍ରାନୁକୂଳ କବିତା ଅନୁସରଣରେ ଆଲୋଚନା କରିବା ଉପେନ୍ଦ୍ର ଭଞ୍ଜଙ୍କ କାବ୍ୟଚାତୁରୀ ପ୍ରମାଣ କର। କିନ୍ତୁ ଏହି ଆଲୋଚନା ସୁଦୀର୍ଘ, ଏହାର ଇତି ନାହିଁ। ଉପେନ୍ଦ୍ର ଭଞ୍ଜଙ୍କ କାବ୍ୟଚାତୁରୀ ଏହାକୁ ପ୍ରମାଣିତ କରିବା, ଏହାକୁ ସ୍ୱୟଂସିଦ୍ଧ ଭାବରେ ଆଲୋଚନା କରିବା ନିଶ୍ଚିତ ଭାବରେ ଏକ ଧୃଷ୍ଟତା ମାତ୍ର। ତଥାପି ଆମକୁ ମାଧ୍ୟମିକ ସ୍ତରରେ ପଢ଼ୁଥିବା ଏହି କୋମଳମତି ପିଲାମାନଙ୍କ ମଧ୍ୟରେ ଉପେନ୍ଦ୍ର ଭଞ୍ଜଙ୍କ କାବ୍ୟ ସମ୍ଭାର ସମ୍ପର୍କରେ ସମ୍ୟକ ଧାରଣା ଦେବା ଏହା ମଧ୍ୟ ଉଚିତ ହେବ। ଆସନ୍ତୁ ତେବେ ଆଲୋଚନା କରିବା। ବାସ୍ତବିକ ଉପେନ୍ଦ୍ର ଭଞ୍ଜଙ୍କର ସାହିତ୍ୟରେ ବୈଦେହୀଶ ବିଳାସ ଏକ ଅନୁପମ କୀର୍ତ୍ତି। ବ ଅନୁପ୍ରାସ ନିୟମରେ ରଚିତ ଏବଂ 52 ଛାନ୍ଦ ବିଶିଷ୍ଟ ଏହି ମହାକାବ୍ୟ ଭାରତୀୟ ଭାଷା ଭଣ୍ଡାରର ଏକ ଅମୁକ୍ତ ମାଲ୍ୟଦା। ନିଶ୍ଚିତ ଭାବରେ ସାମଗ୍ରିକ ଭାବରେ ଏହି କାବ୍ୟକୃତି ଆଦ୍ୟ ବର୍ଣ୍ଣ ନିୟମ ବ ଯାହା କୁହାଯାଇଛି, 52ତମ ଛାନ୍ଦରେ ମଧ୍ୟ ସେ କହିଛନ୍ତି, ବୈଦେହୀ ବିଳାସ ଛାନ୍ଦ ମନୋରମ, ବାନ ଛାନ୍ଦେ ଶେଷ ଆଦ୍ୟ ବକାର ନିୟମ ଯେ। ଆଶାବରୀ ରାଗରେ ରଚିତ। ବିଶେଷ କରି ଉପେନ୍ଦ୍ର ଭଞ୍ଜଙ୍କର କାବ୍ୟ ସାହିତ୍ୟ ଅଳଙ୍କାର ବିମଣ୍ଡିତ, ଅଳଙ୍କାରରେ ପରିପୂର୍ଣ୍ଣ। କହିବାକୁ ଗଲେ ଉପେନ୍ଦ୍ର ଭଞ୍ଜଙ୍କ କାବ୍ୟ ସାହିତ୍ୟ ମଧ୍ୟରେ ବୈଦେହୀଶ ବିଳାସ ଏକ ଶ୍ରେଷ୍ଠତମ କାବ୍ୟ ଏବଂ ଏହା ବିଭବମଣ୍ଡିତ। ଅବଶ୍ୟ ତାଙ୍କ ପୂର୍ବରୁ ତାଙ୍କ ପିତାମହ ଧନଞ୍ଜୟ ଭଞ୍ଜ ରଚନା କରିଥିଲେ ରଘୁନାଥ ବିଳାସ ଏବଂ ପ୍ରାଚୀନ କବି ଅର୍ଜୁନ ଦାସଙ୍କର ରାମବିବାହ କାବ୍ୟ। ତଥାପି ଉପେନ୍ଦ୍ର ଭଞ୍ଜଙ୍କର ବୈଦେହୀଶ ବିଳାସ ନିକଟରେ ତାହା ସବୁ ମଳିନ ପଡ଼ିଯାଇଛି। ସେ ଅନେକ କାବ୍ୟ, କବିତା, ଛନ୍ଦ, ଚଉପଦୀ, ପୋଇ, ଭଜନ, ଜଣାଣ ଲେଖି ଓଡ଼ିଆ ସାହିତ୍ୟକୁ ପରିପୁଷ୍ଟ କରିଯାଇଛନ୍ତି, ଯାହାର ପଟାନ୍ତର ନାହିଁ। ତାଙ୍କ ବୈଦେହୀଶ ବିଳାସ ବ ଆଦ୍ୟ ଅକ୍ଷର ନିୟମରେ ରଚିତ, ସୁଭଦ୍ରା ପରିଣୟ ସ ଆଦ୍ୟ ଅକ୍ଷର ନିୟମରେ ରଚିତ, ତ୍ରୈଲୋକ୍ୟ ମୋହିନୀ ତ ଆଦ୍ୟ ନିୟମ ଅକ୍ଷରରେ ରଚିତ ଏବଂ ଅବନା ରସତରଙ୍ଗ ଅବନା ଅକ୍ଷର ନିୟମରେ ମଧ୍ୟ ରଚନା କରିଯାଇଛନ୍ତି କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ। ବାସ୍ତବରେ ଉପେନ୍ଦ୍ର ସାହିତ୍ୟର ଆଲୋଚନା କରିବା, ଉପେନ୍ଦ୍ର ଭଞ୍ଜଙ୍କର କବି ଚାତୁରୀ ଆଲୋଚନା କରିବା ଏକ ଦୁରୂହ ବ୍ୟାପାର। ଯିଏ ଆଲୋଚନା କରିଛନ୍ତି ସେ ନିଶ୍ଚୟ କଚାଡ଼ି ହୋଇ ପଡ଼ିଛନ୍ତି। ତେଣୁ କୁହାଯାଇଛି, ହେ ଭଞ୍ଜ, ତମେ ମୋର ବିରାଟ ଆତଙ୍କ, ତମକୁ ଆକଳନ କରାଯାଇପାରିବ ନାହିଁ। କବି ଉପେନ୍ଦ୍ର ତାଙ୍କ କାବ୍ୟ କବିତାରେ ଯେଉଁ ଛନ୍ଦ ଅଳଙ୍କାରର ପ୍ରୟୋଗ କରିଛନ୍ତି, ଶବ୍ଦ ଅଳଙ୍କାର ଏବଂ ଅର୍ଥ ଅଳଙ୍କାର, ତାହା ମହିମା ମଣ୍ଡିତ କରିଛି ତାଙ୍କ ସାହିତ୍ୟକୁ। ଏବଂ ବୈଦେହୀଶ ବିଳାସ ନିଶ୍ଚିତ ଭାବରେ ତାଙ୍କ ପାକଳ ହାତର ଲେଖା ବୋଲି କୁହାଯାଇଥାଏ। ଭାରତୀୟ ଭାଷା ସାହିତ୍ୟରେ ଏହା ଏକ କ୍ଲାସିକ୍ କାବ୍ୟ ଗ୍ରନ୍ଥ। ସେଇଥିପାଇଁ ସେ ସମ୍ରାଟ କବିମାନଙ୍କର ଏବଂ କାବ୍ୟମାନଙ୍କର ମଧ୍ୟ। ଅପୂର୍ବ ଶବ୍ଦ ସଂଯୋଜନାର ବୈଶିଷ୍ଟ୍ୟ, କଳା ମଞ୍ଜୁଳ ଭାଷା ବୈଭବ ଏବଂ ସାଙ୍ଗୀତିକତାର ମର୍ଯ୍ୟାଦା ତାଙ୍କ ସାହିତ୍ୟକୁ ମହିମାମଣ୍ଡିତ କରିଛି, ତାଙ୍କ ସାହିତ୍ୟକୁ ଯଶସ୍ୱୀ କରିଛି ଏବଂ ବିଶ୍ୱ ସାହିତ୍ୟରେ ଏକ ବିରଳ ସ୍ଥାନ ପ୍ରଦାନ କରିଛି। ନିଶ୍ଚୟ ଏହି ପ୍ରଜ୍ଞାଦୀପ୍ତ ପ୍ରତିଭା ଉପେନ୍ଦ୍ର ଭଞ୍ଜଙ୍କର କଳ୍ପନା ଶକ୍ତି ଅତ୍ୟନ୍ତ ପ୍ରଖର ଥିଲା ଏବଂ ବିଶେଷ କରି ଶବ୍ଦ ସମୁଦ୍ରକୁ ପାର ହେବା ତାଙ୍କ ସାହିତ୍ୟର ଅନ୍ୟତମ ଏକ ବୈଶିଷ୍ଟ୍ୟ। ସେ ଯୋଗଜନ୍ମା, ସେ ସରସ୍ୱତୀଙ୍କର ବରପୁତ୍ର, ତାଙ୍କରି ଆଶୀର୍ବାଦରେ ସେ ଶବ୍ଦ ସମୁଦ୍ରକୁ ପାର ହେଇଯାଇଥିଲେ। ରାଘବଙ୍କ ଲଙ୍କା ଯାତ୍ରାନୁକୂଳ କବିତାରେ କିଭଳି ଭାବରେ ପତ୍ନୀ ପ୍ରତି ଅନୁପମ ପ୍ରେମ ଏବଂ ଏକପତ୍ନୀ ବ୍ରତ, ତା ସହିତ ରାମ ଏବଂ ସୀତାଙ୍କର ଯୁଗ୍ମ ଦାମ୍ପତ୍ୟ ଜୀବନର ଦାର୍ଶନିକ ଦିଗ କିଭଳି ଭାବରେ ଉନ୍ମୋଚିତ ହେଇଛି ଏହି କବିତାଂଶଟିରେ, ତାହା ପାଠକକୁ ଆଶ୍ଚର୍ଯ୍ୟ ଲାଗେ। ବଳ କେତେ ବୋଲ ବୋଲୁ ଯେତେ ଶଙ୍ଖ ସେହି, ବାରି ରାଶିରେ ଜନ୍ମିତ ତେତେ ଶଙ୍ଖ ନାହିଁ ଯେ। କୁହାଯାଇଛି ଏଠି ଶଙ୍ଖ ଏବଂ ଶଙ୍ଖ, ଏକ ଶବ୍ଦ କିନ୍ତୁ ଅର୍ଥ ଭିନ୍ନ କୁହାଯାଇଛି। ଶଙ୍ଖ ଅର୍ଥ ସଂଖ୍ୟା ଏବଂ ଶଙ୍ଖ ଅର୍ଥ ସାମୁଦ୍ରିକ ଜୀବ। ଏଥିରୁ ତାଙ୍କ କବି ପ୍ରତିଭା ଏବଂ ବହୁଶାସ୍ତ୍ରଦର୍ଶିତାର ଯଥେଷ୍ଟ ପ୍ରମାଣ ମିଳୁଛି। ଏହି ପଦ୍ୟାଂଶଟିର ଅନ୍ତିମ ଭାଗରେ ରାବଣ ନିଜର ସୈନ୍ୟ ସାମନ୍ତମାନଙ୍କର ମନୋବଳକୁ ବୃଦ୍ଧି କରିବା ନିମନ୍ତେ କିଭଳି ବିଶେଷ କୌଶଳ ଆପଣେଇଛନ୍ତି ଏବଂ ତାଙ୍କୁ କିଭଳି ଭାବରେ ଏକ ପ୍ରେରଣାଦାୟୀ କଥା ସେ କହିଛନ୍ତି, ତାହା ଉପେନ୍ଦ୍ର ସାହିତ୍ୟର କାବ୍ୟଚାତୁରୀ ନିଶ୍ଚିତ ଭାବରେ ଯେଉଁ କୁହାଯାଇଛି, ବୀରସକୁ ମନ୍ଦ କରି ମନ୍ଦହାସ ଜନ୍ମେ, ବୋଲେ କି କରିବ ଏଡ଼େ ହୀନ ପରାକ୍ରମେ ଯେ। ଏଥିରୁ ରାବଣ ନିଜର ସୈନ୍ୟ ସାମନ୍ତମାନଙ୍କର ମନୋବଳକୁ ଦୃଢ଼ କରିବା ପାଇଁ ଏବଂ ରାମ ଏବଂ ରାବଣଙ୍କ ଯୁଦ୍ଧରେ ନିଜେ ବିଜେତାର ଆସନ ଲାଭ କରିବା ପାଇଁ ସେମାନଙ୍କୁ କିଭଳି ପ୍ରେରଣାଦାୟୀ ଉତ୍ସାହ ବାକ୍ୟ ପ୍ରଦାନ କରୁଅଛନ୍ତି, ଏଥିରୁ ବେଷ୍ଟ ପ୍ରମାଣିତ ହେଉଛି। ଏବଂ କହିବାକୁ ଗଲେ 40ତମ ଛାନ୍ଦ ରାଘବଙ୍କ ଲଙ୍କା ଯାତ୍ରାନୁକୂଳରେ କିଭଳି ବିପର୍ଯ୍ୟୟ ପରିସ୍ଥିତିରେ ଉପସ୍ଥିତ ହେଇ ମର୍ଯ୍ୟାଦାବନ୍ତ ପୁରୁଷ ରାମଚନ୍ଦ୍ର ଅନ୍ୟ କାହାର ସାହାଯ୍ୟ ନ ଲୋଡ଼ି ଏବଂ ବନବାସୀ ସୁଗ୍ରୀବଙ୍କ ସହିତ ମିତ୍ରତା ଆଚରଣ କରି ଏକାକୀ ସାଗରରେ ସେତୁବନ୍ଧନ କରି ବରୁଣଙ୍କୁ ପ୍ରସନ୍ନ କରି କିଭଳି ଭାବରେ ଲଙ୍କା ଯାତ୍ରା କରିବା ନିମିତ୍ତ ମନରେ ଆଶା ବାନ୍ଧିଛନ୍ତି, ଏହା ନିଶ୍ଚିତ ଭାବରେ ଆମମାନଙ୍କୁ ପ୍ରେରଣା ଦେବ। କୌଣସି ବିପର୍ଯ୍ୟୟ ସମୟରେ ନିଜେ ହାରି ନଯାଇ ଏବଂ ଆଖିରୁ ଲୁହ ନ ଗଡ଼େଇ ଆମକୁ ଧୈର୍ଯ୍ୟର ସହ ସେହି ପରିସ୍ଥିତିକୁ ସାମ୍ନା କରିବାକୁ ପଡ଼ିବ, ମୁକାବିଲା କରିବାକୁ ପଡ଼ିବ। ଏହା ମର୍ଯ୍ୟାଦାବନ୍ତ ପୁରୁଷ ରାମଚନ୍ଦ୍ରଙ୍କ ଠାରୁ ଆମକୁ ଏହି ଶିକ୍ଷା ମିଳିଥାଏ। ବିଶେଷ କରି ଏହି କବିତା ପଙ୍କ୍ତି ଗୁଡ଼ିକରେ ଯେଉଁ ଭାଷା ବିଭବ, ଯେଉଁ ଛନ୍ଦ, ଯେଉଁ ଅଳଙ୍କାରମାନ ପ୍ରୟୋଗ କରାଯାଇଛି, ତାହା ନିଶ୍ଚିତ ଭାବରେ ଏହି କାବ୍ୟକୁ ସରସ ସୁନ୍ଦର କରିଛି ଏବଂ ସୁଧୀ ପାଠକଙ୍କ ନିକଟରେ ଏଇଥିପାଇଁ ବୈଦେହୀଶ ବିଳାସ ବେଶ ଆପଣାର। ଏହା ରାମକାବ୍ୟ ଭାରତୀୟ ଭାଷା ସାହିତ୍ୟର ଏକ ଅମୂଲ୍ୟ ମଣିଷ ଦୃଶ୍ୟ। ବାସ୍ତବିକ ଉପେନ୍ଦ୍ର ସାହିତ୍ୟର ଆକଳନ କରାଯାଇପାରିବ ନାହିଁ, ମୂଲ୍ୟାୟନ କରାଯାଇପାରିବ ନାହିଁ, ଉପେନ୍ଦ୍ରଙ୍କ କାବ୍ୟଚାତୁରୀ ସମ୍ପର୍କରେ ଆଲୋଚନା କରାଯାଇପାରିବ ନାହିଁ। କେବଳ ଉପେନ୍ଦ୍ର ସାହିତ୍ୟର ସେଇ ମହୋଦଧି ନିକଟରେ ଠିଆ ହୋଇ ତାର ଫେନିଳ ଜଳରାଶିକୁ ସନ୍ଦର୍ଶନ କରିବା ଅପେକ୍ଷା ଆମେ ସେଥିରେ ଝାସ ଦେଇପାରିବା ନାହିଁ। ବିଶେଷ କରି ପରବର୍ତ୍ତୀ ଅଧ୍ୟାୟରେ ଆମେ ଅବଶିଷ୍ଟ ପ୍ରଶ୍ନ ଉତ୍ତର ଆଲୋଚନା କରିବା। ଆଜି ପାଇଁ ଏତିକି, ଧନ୍ୟବାଦ।